ନମସ୍କାର, welcome to Vidyasagar Classes। ସମସ୍ତଙ୍କୁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓକୁ। ଆଜିର ଭିଡିଓ ସ୍ପେସିଫିକାଲି ଟିଜିଟି ଏକ୍ସାମ ପାଇଁ ଏମ୍ କରାଯାଉଛି। କଣ? ଟିଜିଟି ଏକ୍ସାମ ପାଇଁ। ଯୋଉ ପିଲାମାନେ ଟିଜିଟି, ଆରଏସଟି, ଏଲଟିଆର ପାଇଁ ପ୍ରିପାରେସନ କରିବାର କେବେ ଗୋଟେ ସ୍ୱପ୍ନ ଦେଖିଥିଲ ଶୋଇକି, ତମ ମାନଙ୍କ ପାଇଁ ଭିଡିଓଟା ବହୁତ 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 ଏସେନ୍ସିଆଲ ହେଲା। ଆମେ ଜାଣିଛନ୍ତି ଟିଚିଂ ଏଜୁକେସନରେ ଯିବା ପାଇଁ, ଟିଚିଂ କ୍ୟାରିୟରରେ ଯିବା ପାଇଁ ଟିଜିଟି, ଆରଏସଟି, ଏଲଟିଆର ଏକ୍ସାମିନେସନ ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି? ଏବେ ଯାଏଁ ସତ ନୋଟିଫିକେସନ ବାହାରେ ନାହିଁ, ବଟ୍ ଯେହେତୁ ଏବେ ଯାଏଁ ବି ଆସି ନାହିଁ ନୋଟିଫିକେସନ କିଛି, ମୋଷ୍ଟ ପ୍ରୋବାବଲି ଗ୍ୟାରେଣ୍ଟେଡ ଡିସେମ୍ବର ସୁଦ୍ଧା ତମର ନୋଟିଫିକେସନ ଏବଂ ଭେକେନ୍ସି ଆସିଯିବ। ଗ୍ୟାରେଣ୍ଟି ଡିସେମ୍ବର 2024 ସୁଦ୍ଧା ତମର ନୋଟିଫିକେସନ ଏବଂ ଭେକେନ୍ସି ଆସିଯିବ, ହେଲା। ଆଉ ଏଇଟା ଆସୁ ଆସୁ ତମେ ଜାଣିଛ, ସାଙ୍ଗେ ସାଙ୍ଗେ ଗୋଟେ ମାସ ଭିତରେ ଏକ୍ସାମିନେସନ ମଧ୍ୟ କଣ୍ଡକ୍ଟ ହେଇଯିବ। ୱାନ୍ ମନ୍ଥ ଭିତରେ ଏକ୍ସାମିନେସନ କଣ୍ଡକ୍ଟ ହେଇଯିବ। ସୋ ତମମାନଙ୍କୁ ଟାଇମ ମିଳିବନି କମ୍ପ୍ରିହେନ୍ସିଭଲି ସବୁ ଜିନିଷ କରିବାକୁ। ଯୋଉମାନେ ଓଏସଟିଟି କ୍ଲିୟର କରିଦେଇଛ ଏବଂ ରେଡି ଅଛ ଟିଜିଟି, ଆରଏସଟି, ଏଲଟିଆର କରିବା ପାଇଁ, ସେମାନଙ୍କ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବାଟା ବହୁତ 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 ନେସେସାରୀ। କାରଣ ଯଦି ଅଲରେଡି ଭାବିଛ, ଆଉ ଟାଇମ ୱେଷ୍ଟ କରିକି କିଛି ବି ଲାଭ ନାହିଁ, because ଏଇଟା ହବନି ମାନେ କିଛି ବି ହେଇପାରିବ ନାହିଁ। ଆଉ ଯୋଉମାନେ ଭାବିଛ ଏତେ ଦିନ ହେଲା ବାହାରିନି, ଏବେ କଣ ବାହାରିବ, ଗ୍ୟାରେଣ୍ଟି ସହିତ କହୁଛି, ଆମର ଡିସେମ୍ବର 2024 ସୁଦ୍ଧା ଯାହା ହେଲେ ବି ନୋଟିଫିକେସନ ଆସିଯିବ। ଆଣ୍ଡ ସେଇଠୁ ଧରିନିଅ ୱାନ୍ ମନ୍ଥ ମଧ୍ୟରେ ଏକ୍ସାମିନେସନ ହବାଟା ସୁନିଶ୍ଚିତ। ଠିକ ଅଛି? ସୋ ଏଇ ମାସେ ଭିତରେ ତମେ ଆଉ ପ୍ରିପାରେସନ କରିକି ସବୁ ଜିନିଷ କଲା ବେଳକୁ ମୁଣ୍ଡ ଫୁଣ୍ଡ ବାୟା ହେଇଯାଇଥିବ। ସୋ ତମେ କଣ କରିପାରିବ? ଏବେଠୁ ପ୍ରିପାରେସନ ଆରମ୍ଭ କରିପାରିବ। ଠିକ ଅଛି? ଏବେଠୁ ଷ୍ଟ୍ରାଟେଜି ବନେଇବା ଆରମ୍ଭ କରିଦିଅ। ଏବେଠୁ ତମର ପ୍ଲାନ୍ ଆରମ୍ଭ କରିଦିଅ କି କେମିତି ମୁଁ ଡିଲ୍ କରିବି, କୋଉ ସବଜେକ୍ଟରେ ପଢିବି, କେତେ ପଢିବି, କେତେ ଟାଇମ ଦେବି, କଣ କରିବି, ହେଲା। ଯୋଉମାନେ ସାଇନ୍ସ ପିଲା ପିସିଏମ, ସିବିଜେଡ, ତା ଭିତରେ ତମେ ସିଲେକ୍ସନ କରିଦିଅ, ଷ୍ଟ୍ରାଟେଜି କରିଦିଅ। ଯୋଉମାନେ ଆର୍ଟସ ପିଲା, କେମିତି ଡିଲ୍ କରିବ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ସହିତ, ତମେ ପ୍ଲାନ୍ କରିବା ଷ୍ଟାର୍ଟ କରିଦିଅ। ଆଉ ଯୋଉମାନେ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିନ, ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କର, ଆନାଲିସିସ୍ କର, କୋଉଠୁ କେତେ ମାର୍କ ଆସୁଛି, କଣ ଆସୁଛି। ଯୋଉମାନେ ସେଲ୍ଫ ଷ୍ଟଡି କରିବାକୁ ଚାହୁଁଛ, ଏବେଠୁ ରେଡି ହେଇଯାଅ। ଆଉ ଯୋଉମାନେ କୋର୍ସରେ ଏନରୋଲ ହବାକୁ ଚାହୁଁଛ ପିଲେ, ତମମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ନେଇ ଆସିଛି ଏକ୍ସକ୍ଲୁସିଭ ଟିଜିଟି, ଆରଏସଟି, ଏଲଟିଆର ପାଇଁ ଏକ୍ସକ୍ଲୁସିଭ କୋର୍ସ। ତମମାନଙ୍କ ପାଇଁ ଡେଡିକେଟେଡ ଖାଲି ଟିଜିଟି, ଆରଏସଟି, ଏଲଟିଆର। ଠିକ ଅଛି? ଏଇ କୋର୍ସ ଡିଟେଲ୍ସ ମୁଁ ତମକୁ କହିଦଉଛି। ତା ପୂର୍ବରୁ ମନେ ରଖ, ଏଠି ସବୁ ଜିନିଷ ତମକୁ ଡିଟେଲ ୱେରେ ପ୍ରୋଭାଇଡ କରାଯିବ। ସବୁ ଫ୍ୟାକଲ୍ଟିଜ ଯୋଉମାନେ ବି ଅଛନ୍ତି, they are well experienced with the teaching exam। ଆମ ସତ୍ୟ ସାର୍ ହେଇଗଲେ, ଅମରେଶ ସାର୍ ହେଇଗଲେ, ଯୁଧିଷ୍ଠିର ସାର୍ ହେଇଗଲେ, ଯୋଉମାନେ ବି ପଢେଇବେ, they are all, even me, whoever are teaching are experienced in this teaching subjects, teaching exams, ହେଲା। ସୋ ତମମାନେ ଆରାମସେ ଭାଉଚ କରିକି ଆସିକି ଏଇଠି ପ୍ରିପାରେସନ ଷ୍ଟାର୍ଟ କରିପାରିବ। ସୋ ଯୋଉମାନେ ସେଲ୍ଫ ଷ୍ଟଡି କରୁଛ, ବେଷ୍ଟ ଅଫ ଲକ୍, କିଛି ପ୍ରୋବ୍ଲେମ ନାହିଁ। ପ୍ରପର ଷ୍ଟ୍ରାଟେଜି ଗୋଟେ ବନାଅ, ବହି ସିଲେକ୍ସନ କର ଆଉ ମାଡି ବସ। ଆଉ ଯୋଉମାନେ କୋର୍ସ ନେଇକି ଗାଇଡେନ୍ସ ସହିତ ପ୍ରପର ଏନଭାରମେଣ୍ଟରେ ନିଜକୁ ବିଲ୍ଡ କରିବାକୁ ଚାହୁଁଛ, ପ୍ରପର ଏନଭାରମେଣ୍ଟରେ ନିଜକୁ ଗ୍ରୋ କରିବାକୁ ଚାହୁଁଛ, ତମ ପାଇଁ କୋର୍ସଟା ବହୁତ ବହୁତ ନେସେସାରୀ। ଠିକ ଅଛି? ମୁଁ କୋର୍ସ ଡିଟେଲ୍ସ ପିଲେ କହିଦଉଛି। ଅଫଲାଇନରେ ଆଭେଲେବଲ ଅଛି, ଆମେ ଅନଲାଇନରେ ମଧ୍ୟ ଆଭେଲେବଲ ଅଛୁ। ଅଫଲାଇନରେ ଆଭେଲେବଲ ଅଛୁ ଏବଂ ଅନଲାଇନରେ ମଧ୍ୟ ଆମେ ଆଭେଲେବଲ ଅଛୁ। ଠିକ ଅଛି? ଯୋଉମାନେ ଅଫଲାଇନରେ କରିବେ, ମୁଁ ଆଗେ ଫିସ୍ ଟା କହିଦଉଛି, ତାପରେ ତମକୁ ଡିଟେଲ୍ସ କହିଦେବି, ହେଲା। ଅଫଲାଇନରେ ଯୋଉମାନେ କରିବେ ପିଲେ, ରେଗୁଲାରଲି ଦେଖ, ଫୁଲ କୋର୍ସଟା ଯୋଉଥିରେ ଆମର କମ୍ପଲସରି ପ୍ଲସ ସବଜେକ୍ଟ ପେପର ରହୁଛି, ଫୁଲ କୋର୍ସଟା ଯୋଉଥିରେ ଦିଟା ଆଗ ରହୁଛି, ସେଟା ରେଗୁଲାର ପ୍ରାଇସ୍ ତାର ହଉଛି, ୱାନ୍ ଟାଇମ ଯଦି କଲ ତମକୁ ପଡୁଥିଲା 15,000। ୱାନ୍ ଟାଇମ କଲେ ତମକୁ ପଡୁଥିଲା 15,000। ଏବଂ ଅନଲାଇନ କଥା ଯଦି କହିବି, ତମେ ଯଦି ମାନେ ପୁରା କୋର୍ସଟା ଯୋଉଥିରେ ସବଜେକ୍ଟ ଆଉ କମ୍ପଲସରି ଦିଟା ରହିବ, ୱାନ୍ ଟାଇମ କଲେ ତମକୁ ପଡୁଥିଲା କେତେ? 5,000। ୱାନ୍ ଟାଇମ ପଡୁଥିଲା 5,000, ହେଲା। କିନ୍ତୁ ତମମାନଙ୍କ ପାଇଁ ଏଇଟା ବିଦ୍ୟାସାଗର କ୍ଲାସେସ୍ ଗୋଟେ ଗ୍ରାଣ୍ଡ ଡିସକାଉଣ୍ଟ ନେଇକି ଆସିଛି, ଯାହା ଦ୍ୱାରା ତମର 15,000 କୁ ଡିଡକ୍ସନ କରିକି it is only 10,000 one time. It is only 10,000 one time। ଆଉ ଯଦି ଇନଷ୍ଟଲମେଣ୍ଟରେ ଦବାକୁ ଚାହିଁଲ, ଏଟା 12,000 ହେଇଯିବ। ଏଟା 12,000 ହେଇଯିବ, ଯୋଉଟା ତମକୁ 30 ଡେଜ ଭିତରେ କ୍ଲିୟର କରିବାକୁ ପଡିବ। 30 ଡେଜ ଭିତରେ କ୍ଲିୟର କରିବାକୁ ପଡିବ। ଆଉ ଯଦି ଅନଲାଇନ କଥା କହିବି, ଅନଲାଇନରେ ପିଲେ 5,000 କୁ କାଟିକି ମାତ୍ର mere ₹3,000, mere 3,000 one time। ଆଉ ଯଦି ଇନଷ୍ଟଲମେଣ୍ଟରେ କରିବ, ଏଇଟା ହେଇଯିବ ତମର 4,000, 4,000, ଯୋଉଟାକୁ ତମକୁ 30 ଡେଜ ଭିତରେ କ୍ଲିୟର କରିବାକୁ ପଡିବ। ବୁଝିପାରିଲ? ଆଣ୍ଡ ଏଇଟା ପିଲେ ମନେ ରଖ, this is for the full course, ମାନେ ସବଜେକ୍ଟ ଆଉ କମ୍ପଲସରି ଦିଟା ଆଗ। ବୁଝିପାରିଲ? ସବଜେକ୍ଟ ଆଉ କମ୍ପଲସରି ଦିଟା ଆଗ। ଯୋଉମାନେ କହିବ କି ନାଇଁ ସାର୍, ମତେ କମ୍ପଲସରି ନବାର ନାହିଁ, ମତେ କେବଳ ସବଜେକ୍ଟଟା କରିବାର ଅଛି, ଗୋଟିଏ ପେପର କରିବାର ଅଛି, ତାହେଲେ ତମମାନେ ଶୁଣ, ତମମାନଙ୍କ ପାଇଁ 5,000 ପଡିବ ଅଫଲାଇନ, 5,000 ପଡିବ ଅଫଲାଇନ ଏବଂ ୱାନ୍ ଟାଇମ ଯଦି କଲ। ଆଉ ଯଦି ଇନଷ୍ଟଲମେଣ୍ଟ ଦବ, ତମକୁ ପଡିଯିବ 6,000, ତମକୁ ପଡିଯିବ 6,000, ହେଲା। ସେମିତି ଯୋଉମାନେ ସିଙ୍ଗଲ ପେପର ନେଇକି ଅନଲାଇନରେ କରିବାକୁ ଚାହୁଁଛ, ତମକୁ ୱାନ୍ ଟାଇମ ପଡିଯିବ 2,000 ଟଙ୍କା ଏବଂ ଇନଷ୍ଟଲମେଣ୍ଟରେ ଯଦି କଲ, ତମକୁ ପଡିଯିବ 3,000, 3,000। ବୁଝିପାରିଲ?
କ୍ଲିୟର? ତୁମେ ଅଫଲାଇନ ରେ କରିବ, ତମକୁ ରେଗୁଲାର ପ୍ରାଇସ୍ ଅଫର ପ୍ରାଇସ୍ ପଡିଯିବ 10,000 ଏବଂ ଯଦି ଇନଷ୍ଟଲମେଣ୍ଟ ରେ କଲ 12,000। ଯଦି ଫୁଲ କୋର୍ସ ନ ନେଇକି ଗୋଟିଏ ସିଙ୍ଗଲ ପେପର ନବ, କମ୍ପଲସରି ବା ସବଜେକ୍ଟ ପେପର ନବାକୁ ଚାହୁଁଛ, ତମକୁ ଅଫରରେ ପଡିବ 5,000 ଏବଂ ଇନଷ୍ଟଲମେଣ୍ଟ ରେ 6,000। ସେମିତି ଅନଲାଇନ ରେ ଯୋଉମାନେ ଫୁଲ କୋର୍ସ ନବ, ତମକୁ 3,000 ପଡିଯିବ ୱାନ୍ ଟାଇମ ଏବଂ 4,000 ହେଇଗଲା ଇନଷ୍ଟଲମେଣ୍ଟ ରେ। ସେମିତି 2,000 ପଡିଯିବ ଯଦି ତମେ ଗୋଟେ କୋଉ ପେପର ଚୁଜ କଲ, ଦିଟା ପେପର ଚୁଜ ନ କରିକି, ଏବଂ ଇନଷ୍ଟଲମେଣ୍ଟ ରେ ପଡିଯିବ 3,000। ବୁଝିପାରିଲ? ଏଇ ଅଫରଟା ପିଲେ ଅଗଷ୍ଟ 31st ଯାଏ ଆପ୍ଲିକେବଲ ଅଛି। ଅଗଷ୍ଟ 31st ଯାଏ ଆପ୍ଲିକେବଲ ଅଛି। ତାପରେ ଆଉ କାମ କରିବ ନାହିଁ। ତାପରେ ପ୍ରାଇସ୍ ଅଟୋମେଟିକଲି ବଢିଯିବ। ଏଇ 10,000 ଟା ବଢିକି 15,000 ହେଇଯିବ, ହେଲା? 3,000 ଟା ବଢିକି 10,000 ହେଇଯିବ। ପ୍ରାଇସ୍ ଅଟୋମେଟିକଲି ବଢିଯିବ, ଠିକ ଅଛି? ଆଉ ସେତିକି ରହିବ ନାହିଁ। ଏବଂ ତମର ବ୍ୟାଚ୍ ଷ୍ଟାର୍ଟ ହଉଛି ସେପ୍ଟେମ୍ବର 2। ସେପ୍ଟେମ୍ବର 2ରୁ ବ୍ୟାଚ୍ ଷ୍ଟାର୍ଟ ହଉଛି। ଟାଇମିଂ ତମର ପିଲେ ରହିବ ସକାଳ 10ଟାରୁ 11ଟା ପ୍ରିଲିମ୍ସ କ୍ଲାସ, 11ଟାରୁ 12ଟା ମେନ୍ସ କ୍ଲାସ, ଠିକ ଅଛି? ଦିଟା କ୍ଲାସ ରହିବ, 10ଟା 11ଟା ପ୍ରିଲିମ୍ସ କ୍ଲାସ, 11ଟା 12ଟା ମେନ୍ କ୍ଲାସ, ଠିକ ଅଛି? ଆଣ୍ଡ ମନେ ରଖ, ଏଇ ଅଫରଟା ସମସ୍ତଙ୍କ ପାଇଁ ଆଭେଲେବଲ ନାହିଁ। This offer is only applicable for top 30 students. First 30 ଜଣଙ୍କୁ ଏଇ ଅଫରଟା ଆପ୍ଲିକେବଲ ଅଛି। ଆମେ 31 ନମ୍ବର ପିଲାକୁ ମଧ୍ୟ ଏଇଟା ଦବୁ ନାହିଁ। 31st ପିଲାକୁ ମଧ୍ୟ ଆମେ ଦବୁ ନାହିଁ। ବୁଝିପାରିଲ? ଟପ୍ 30 ପିଲା ଯଦି ଗୁଗଲ ଫର୍ମ କଲ, ଆଜି ହିଁ ଗୁଗଲ ଫର୍ମ ଫିଲ୍ଅପ୍ କରିଦିଅ, ନିଜକୁ ରେଜିଷ୍ଟର କରିଦିଅ, ନିଜକୁ ରେଜିଷ୍ଟର କରିଦିଅ, ଯେମିତି ତମେ ଟପ୍ 30ରେ ଆସିଯିବ ଆଣ୍ଡ ତମେ ଏଇ ଅଫରଟାକୁ ଆପ୍ଲିକେବଲ କରିପାରିବ। ତମ ପାଇଁ ଅନଲାଇନରେ ଯୋଉମାନେ କରିବ ପିଲେ, ତମମାନଙ୍କୁ 4K recording provide କରାଯିବ ସବୁ କ୍ଲାସର, ଯେମିତି ଡିଟେଲ ରିଭିଜନ କରିପାରିବ। ତମକୁ MCQ practice ବହୁତ ସାରା କରାଯିବ, PDF material provide କରାଯିବ। ଆଉ ଯଦି ଅଫଲାଇନରେ ଆସିଲ, ତମକୁ ଗୋଟେ ପ୍ରପର ଏନଭାରମେଣ୍ଟ ମିଳିବ, ହେଲା? ଗୋଟେ ଅଫଲାଇନ କ୍ଲାସରେ ପାଠ ପଢିବା 50ଟା ପିଲାଙ୍କ ଭିତରେ ବସିକି ଆଉ ଘରେ ବସିକି ପାଠ ପଢିବା ଭିତରେ ବହୁତ ଡିଫରେନ୍ସ ଅଛି, ଠିକ ଅଛି? ଅଫଲାଇନରେ ତମକୁ ଏସି କ୍ଲାସ ରୁମ ପ୍ରୋଭାଇଡ କରାଯିବ, ତମକୁ ଲାଇବ୍ରେରୀ ଫାସିଲିଟିସ୍ ପ୍ରୋଭାଇଡ କରାଯିବ, ତମକୁ ମେଟେରିଆଲ ପ୍ରୋଭାଇଡ କରାଯିବ, ସବୁ ଜିନିଷ ଡିଟେଲ ୱେରେ ଆନାଲିସିସ୍ କରାହବ, ଲାଇଭ ଇଣ୍ଟରାକ୍ସନ କ୍ଲାସେସ୍ ରହିବ, ତମେ ତମର କ୍ୱେରିଜ ସବୁ ଜିନିଷ ଆରାମସେ କ୍ଲିୟର କରିପାରିବ, ହେଲା? ଅଫଲାଇନ ଯୋଉମାନେ ଆସିବ, ତମମାନଙ୍କ ପାଇଁ ହଷ୍ଟେଲ ଫାସିଲିଟିସ୍ ମଧ୍ୟ ପ୍ରୋଭାଇଡ କରାଯାଉଛି, ହେଲା? ତ ମୁଁ ପିଲେ ଟିଚର୍ସ ମାନଙ୍କ ବିଷୟରେ ଟିକେ କହିଦଉଛି, କୋଉ ଟିଚର କଣ କ୍ଲାସ ନେବେ। ଯଦି ପ୍ରିଲିମ୍ସ କଥା କହିବି ପିଲେ, ତମର ଆରିଥମେଟିକ ତମର ପଢେଇବେ ସୁଜିତ ସାର୍। ସୁଜିତ ସାର୍ ଆରିଥମେଟିକ ନେବେ। ରିଜନିଂ ରେ ମୃତ୍ୟୁଞ୍ଜୟ ସାର୍ ରିଜନିଂ କ୍ଲାସ ନେବେ। କମ୍ପ୍ୟୁଟର ରେ ମୁକେଶ ସାର୍ ତମର କମ୍ପ୍ୟୁଟର ପଢେଇବେ। ଜିଏସ୍ ରେ, ଜେନେରାଲ ଷ୍ଟଡିଜ ରେ ମୁଁ ଏବଂ ଅମରେଶ ସାର୍ ପଢେଇବୁ ଏବଂ କରେଣ୍ଟ ଆଫେୟାର୍ସ ଅମରେଶ ସାର୍ କଭର କରିବେ। କରେଣ୍ଟ ଆଫେୟାର୍ସ A to Z Amaresh sir cover କରିବେ। ମେନ୍ସ ଏକ୍ସାମ କଥା ଯଦି କହିବି, ମେନ୍ସ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ସାଇକୋଲୋଜି ତମର ସତ୍ୟ ସାର୍ ପେଡାଗୋଜି ପଢେଇବେ, ଓଡିଆ ସତ୍ୟଜିତ ସାର୍ ପଢେଇବେ, ଇଂଲିଶ ରାଜା ସାର୍ ପଢେଇବେ ଏବଂ history and polity, history, polity and economics, history, polity and economics ମୁଁ ପଢେଇବି ଏବଂ ଜୋଗ୍ରାଫି ଅମରେଶ ସାର୍ ପଢେଇବେ। ମ୍ୟାଥ ତମର ଉଦିତ ସାର୍ ପଢେଇବେ, ବୋଟନୀ ସୂର୍ଯ୍ୟ ସାର୍ ପଢେଇବେ, ଜୁଲୋଜି ପଢେଇବେ ଯୁଧିଷ୍ଠିର ସାର୍, ଫିଜିକ୍ସ ପଢେଇବେ ବ୍ରଜେଶ ସାର୍ ଏବଂ କେମିଷ୍ଟ୍ରି ପଢେଇବେ ବୀରେଶ୍ୱର ସାର୍। ମାନେ ପୁରା ଏଣ୍ଟାୟାର ଫ୍ୟାକଲ୍ଟି ସିଷ୍ଟମ ତମ ସହିତ ଲାଗିବ for prelims and mains. Just ଭାବ କେତେ ରେଞ୍ଜ ଅଫ ଫ୍ୟାକଲ୍ଟିଜ ତମକୁ ପ୍ରୋଭାଇଡ କରାଯାଉଛି just for prelims and mains. So ଏତିକି ଫ୍ୟାକଲ୍ଟିଜ ମାନଙ୍କ ଭିତରେ, ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ ମାନଙ୍କ ଭିତରେ ତମେ ତମ କୋର୍ସକୁ କମ୍ପ୍ଲିଟ କରିବ। ଯୋଉମାନେ ବି କୋର୍ସ ନେବାରେ ଇଣ୍ଟରେଷ୍ଟେଡ ଅଛ, ଆଉ ଡେରି କର ନାହିଁ, ଏବେ ହିଁ ଗୁଗଲ ଫର୍ମ ଫିଲ୍ଅପ୍ କର। ଏବେ ହିଁ ଗୁଗଲ ଫର୍ମ ଫିଲ୍ଅପ୍ କରିଦିଅ। ଗୁଗଲ ଫର୍ମ ଫିଲ୍ଅପ୍ କରିକି ତମେ ନିଜେ ଟପ୍ 30 ଭିତରେ ଆସିଯାଅ, ଯେମିତି ତମେ ସେ ଅଫରକୁ ଆପ୍ଲାଏ କରିପାରିବ, ଅଫରକୁ ୟୁଜ କରିପାରିବ। ମନେ ରଖ, August 31st is the last date of offer price ଏବଂ ସେପ୍ଟେମ୍ବର 2ରୁ ତମର ବ୍ୟାଚ୍ ଷ୍ଟାର୍ଟ ହଉଛି। ଅଲରେଡି ବହୁତ ପିଲା ଏନରୋଲ କରିସାରିଲେଣି, ବହୁତ କମ ସିଟ୍ସ ଅଛି। ତ 30ଟା ପିଲା ଭିତରୁ ପାଖାପାଖି 50% ସିଟ୍ସ ଫିଲ୍ଅପ୍ ହେଇଗଲାଣି। ବହୁତ କମ ସିଟ୍ସ ଆଭେଲେବଲ ଅଛି। ଯଦି ନବାର ଅଛି, ଆଜି ହିଁ ଆସିକି ଗୁଗଲ ଫର୍ମ ଫିଲ୍ଅପ୍ କରିଦିଅ ଏବଂ ଅଫରକୁ ୟୁଜ କରିନିଅ। Thank you so much. ଆଉ ଯାହା ଡାଉଟ ହବ, କମେଣ୍ଟ ସେକ୍ସନରେ ଜଣେଇବ, ଆମେ ତମକୁ ନିଶ୍ଚିତ ରେସ୍ପଣ୍ଡ କରିବୁ। ଜୟ ଜଗନ୍ନାଥ।